ଆସିଲା ସୁପ୍ରିମକୋର୍ଟଙ୍କର ଏକ ବଡ଼ ନିଷ୍ପତ୍ତି, ଗୃହିଣୀଙ୍କର ତ୍ୟାଗକୁ ସମ୍ମାନ ମିଳୁ ଏବଂ ହାଉସୱାଇଫ୍ ମାନଙ୍କୁ ଦରମା ଦିଆଯାଉ। ତେଲେଙ୍ଗାନାର ଏକ କେସ୍କୁ ନେଇ ସୁପ୍ରିମକୋର୍ଟ ଏହି ବିଚାର କରିଛନ୍ତି ଯେ ହାଉସୱାଇଫ୍ ମାନଙ୍କର ତ୍ୟାଗକୁ ସମ୍ମାନ ଦିଆଯାଉ ଏବଂ ପ୍ରତ୍ୟେକ ମହିଳାଙ୍କୁ ତାଙ୍କୁ ସ୍ୱାବଲମ୍ବୀ କରାଯାଉ, ତାଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କୁ ସମ୍ବଳ ରଖାଯାଉ। ଏ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ ବର୍ତ୍ତମାନ ତେଲେଙ୍ଗାନାର ଏକ ବିଚାର ଥିଲା ଯେଉଁଟାକି ସୁପ୍ରିମକୋର୍ଟରେ ଏବଂ ଯାହାଫଳରେ କି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି ଯେ ହାଉସ୍ ୱାଇଫ୍ ମାନେ, ଯେଉଁମାନେ ଆମ ଭାରତୀୟ ପରମ୍ପରାରେ ଯେଉଁ ନାରୀମାନେ ଅଛନ୍ତି, ସେମାନେ କେବେ ବି ତାଙ୍କର ଆର୍ଥିକ ସମ୍ବଳକୁ ନେଇକି କେବେ ବି ଝଗଡ଼ା କରନ୍ତି ନାହିଁ। ବରଂ ସେମାନେ ଆର୍ଥିକ ରୋଜଗାର ଯାହା ଥାଏ, ପରିବାରରେ ଯାହା ଆର୍ଥିକ ସ୍ୱାମୀମାନେ ରୋଜଗାର କରିଥାନ୍ତି, ସେଥିରୁ ସେମାନେ ସଞ୍ଚୟ କରିକି ସେମାନେ ଭବିଷ୍ୟତ ପାଇଁ ଯୋଜନା ମଧ୍ୟ କରିଥାନ୍ତି ଏବଂ ପରିବାରକୁ ସେ ସୁଦୃଢ଼ ରଖିଥାନ୍ତି। ଯେତେବେଳେ ମହିଳାମାନଙ୍କର ଏତେ ପରିମାଣରେ ତ୍ୟାଗ ରହିଥାଏ, ତାଙ୍କର ସନ୍ତାନ ପ୍ରତି ତ୍ୟାଗ ରହିଥାଏ, ତାଙ୍କର ସ୍ୱାମୀଙ୍କ ପ୍ରତି ଏବଂ ସମଗ୍ର ପରିବାର ପ୍ରତି ଯେତେବେଳେ ତାଙ୍କର ସହାନୁଭୂତି ତ୍ୟାଗ ରହିଥାଏ, ସେ କ୍ଷେତ୍ରରେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି, ତାଙ୍କର କାମକୁ ମଧ୍ୟ ସମ୍ମାନ ଦେବା ଦରକାର ଏବଂ ତାଙ୍କର ତ୍ୟାଗକୁ ମଧ୍ୟ ସମ୍ମାନ ଦେବା ଦରକାର ଏବଂ ତାଙ୍କୁ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କୁ ମଧ୍ୟ ସମ୍ବଳ ରଖିବା ଦରକାର। ସେଥିପାଇଁ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କର ଜଏଣ୍ଟ ଖାତା ହେବା ଦରକାର ଏବଂ ସ୍ତ୍ରୀଙ୍କର ହାତକୁ ATM ମଧ୍ୟ ଆସିବା ଦରକାର। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଘର ବା ପରିବାର ଚାଲିଥାଏ କେବଳ ଜଣେ ନାରୀଙ୍କ ପାଇଁ। ଯେତେବେଳେ ନାରୀ ଜଣକ ଘରକୁ ଚଳେଇଥାନ୍ତି, ନିଜର ସନ୍ତାନ ସନ୍ତତି କଥା ଭାବିଥାନ୍ତି, ନିଜର ସ୍ୱାମୀମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦେଇଥାନ୍ତି, ଏମିତି ଯାବତୀୟ କାମ ପଡ଼ିଥାଏ ଆମ ଭାରତୀୟ ମହିଳାମାନଙ୍କୁ। ଏବଂ ସେତେବେଳେ ତାକୁ ମଧ୍ୟ ଦେଖାଯାଏ, ଯାହା ବି ତାଙ୍କର ମାସିକ ଆୟ ଆସିଥାଏ, ସେଟାକୁ ମଧ୍ୟ ମହିଳାମାନେ ସଞ୍ଚିତ କରି ରଖିଥାନ୍ତି, ଯେପରିକି ଭବିଷ୍ୟତରେ ତାଙ୍କର ସ୍ୱାମୀମାନେ କିମ୍ବା ତାଙ୍କର ପିଲାମାନେ କିଛି ଅସୁବିଧାରେ ନ ପଡ଼ନ୍ତି। ଏଇସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ତାଙ୍କର ତ୍ୟାଗ ପରିବାର ପ୍ରତି କିଛି କମ୍ ନଥାଏ ଏବଂ ଏଇସବୁ କ୍ଷେତ୍ରକୁ ଲକ୍ଷ୍ୟ କରି ସୁପ୍ରିମକୋର୍ଟ ଏଇ ଦୃଷ୍ଟିରେ ରଖି କହିଛନ୍ତି ଯେ ମହିଳାମାନଙ୍କର ତ୍ୟାଗକୁ ସମ୍ମାନ ରଖିବା ଦରକାର ଏବଂ ସେମାନଙ୍କ ପାଖରେ ମଧ୍ୟ ବ୍ୟାଙ୍କ ବାଲାନ୍ସ ରହିବା ଦରକାର, ସେମାନଙ୍କୁ ମଧ୍ୟ ଦରମା ମିଳିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଧନ୍ୟବାଦ।